ରୋଗକୁ ଘୃଣା କର, ହେଲେ ରୋଗୀକୁ ନୁହେଁ। ଡାକ୍ତର ବି କୁହନ୍ତି, ରୋଗୀର ମନୋବଳ ହିଁ ତାକୁ ବଞ୍ଚାଇ ପାରିବ, ନିରୋଗ କରିପାରିବ, ସୁସ୍ଥ କରିପାରିବ। ସେଥିପାଇଁ କର୍କଟ ରୋଗୀଙ୍କର ମନୋବଳ ବଢ଼ାଇବା ପାଇଁ କେମିତି ଜଣେ ଯୁବକ ନିଜ ମୁଣ୍ଡର କେଶକୁ ଲଣ୍ଡା କରିଛନ୍ତି, ଦେଖନ୍ତୁ। ଏ ହେଉଛନ୍ତି ସୁଶାନ୍ତ କୁମାର ମହାନ୍ତି, ବୃତ୍ତିରେ ଇଂରାଜୀ ଭାଷା ପ୍ରଶିକ୍ଷକ। ନିଜର କେଶକୁ 12 ଇଞ୍ଚ ବଢ଼ାଇ ନିଜ ମୁଣ୍ଡର କେଶକୁ ଲଣ୍ଡା କରିଥିଲେ। କହିଲେ, ମୋର ଏ ଉଦ୍ୟମ କ୍ୟାନ୍ସର ସହ ଲଢ଼ୁଥିବା ରୋଗୀମାନଙ୍କ ପାଇଁ ପ୍ରେରଣାର ଉତ୍ସ।
କ୍ୟାନ୍ସର ପୀଡ଼ିତା ମହିଳା କ୍ୟାନ୍ସର ରୋଗୀ, ସେମାନେ ଯେଉଁ କେମୋଥେରାପି ଯେତେବେଳେ ନିଅନ୍ତି ତ ସେମାନଙ୍କର କେଶହୀନା ହେଇଯାଆନ୍ତି, ସେମାନେ କେଶ ସବୁ ଝଡ଼ିଯାଏ ସେମାନଙ୍କର। ତ ସେମାନଙ୍କ ପ୍ରତି ଗୋଟେ କରୁଣା ପ୍ରଦର୍ଶନ ପୂର୍ବକ ମୁଁ ଆଜି ଏଇ କେଶ ଦାନ କଲି। ତ ଏହା ଶୋଭା ଟ୍ରଷ୍ଟ ମାଧ୍ୟମରେ ଏଇଟା ମଦର ଚାରିଟେବଲ୍ ଟ୍ରଷ୍ଟକୁ ଯିବ ମୁମ୍ବାଇ। ତ ସେଠି ୱିଗ୍ ତିଆରି ହେଇକି ତ ତାଙ୍କୁ ପ୍ରଦାନ କରାଯିବ।
ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ବଜାର ନିକଟରେ ରୁହନ୍ତି ସୁଶାନ୍ତ। ଏହି ଯୁବକଙ୍କ କହିବା କଥା, କ୍ୟାନ୍ସର ପୀଡ଼ିତା ମହିଳା ଯେତେବେଳେ କେମୋ ନେଇଥାନ୍ତି, ସେତେବେଳେ ସେମାନଙ୍କର କେଶ ଉପୁଡ଼ି ଯାଇଥାଏ, ତେଣୁ ସେମାନଙ୍କର ଆଉ କେଶ ହୋଇନଥାଏ। ତେଣୁ ଏହି ଯୁବକ ନିଜର କେଶକୁ 12 ଇଞ୍ଚ ବଢ଼ାଇ ନିଜର ମୁଣ୍ଡର କେଶକୁ ଲଣ୍ଡା କରିଥିଲେ।
ଆଉ ଦେଖନ୍ତୁ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ କେଶର ଜରୁରୀ ଅଛି। ତ କ୍ୟାନ୍ସର ଯେଉଁମାନେ ଅଛନ୍ତି, ସେମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ହେବା ବି ବହୁତ କଷ୍ଟଦାୟକ। ଆଉ ଏଇ ଯେଉଁ ହେୟାରକୁ ଆମେ ପ୍ରପରଲି ଯଦି ପ୍ୟାକେଜ୍ କରିକି ପଠାଇ ଦେଉଛୁ, ଏହା ଯାଇକି ଗୋଟେ ୱିଗ୍ ହେଇକିନା ସେମାନଙ୍କ ପାଖରେ ସବୁଦିନ ପାଇଁ ରହିପାରୁଛି, ଯେଉଁଟା ଆମର ଗୋଟେ ଜିନିଷ, ବଡ଼ିର ଗୋଟେ ପାର୍ଟସ୍, ସେମାନଙ୍କ ପାଇଁ ଗୋଟେ ବହୁତ ଅମୂଲ୍ୟ ସମ୍ପଦ ଭାବେ ରହୁଛି।
ଆଜି ଏହି ଯୁବକ ଜଣକ ଶୁଭା ଟ୍ରଷ୍ଟ ମାଧ୍ୟମରେ ମଦର ଚାରିଟେବଲ ଟ୍ରଷ୍ଟକୁ ଦାନ କରିଛନ୍ତି। ତେବେ ପିଲାଦିନରୁ ତାଙ୍କର ସମାଜସେବା ସହିତ ଜଡ଼ିତ ଥିବାବେଳେ ଏଭଳି ପଦକ୍ଷେପ ସମାଜ ପାଇଁ ନିଶ୍ଚୟ ଉଦାହରଣ ପାଲଟିଛି। ଜଣେ ମହିଳାର କେଶ ହିଁ ତାକୁ ସୁନ୍ଦରତାର ପରିଚୟ ଦେଇଥାଏ। ତେବେ ଯଦି କୌଣସି ମହିଳାଙ୍କର କେଶ ନଥାଏ, ତେବେ ମହିଳାମାନେ ନିଜକୁ ସଠିକ୍ ମନେ କରନ୍ତି ନାହିଁ। ତେବେ ଜଣେ ଯୁବକ ଆଜି ନିଜର କେଶଦାନ କରି ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ତେବେ ଏ ନେଇ ଏକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯାହାର ନାମ ଥିଲା କେଶ ଥିଲେ ଦିଅନ୍ତୁ, ନଥିଲେ ନିଅନ୍ତୁ। ତେବେ କିଛି ମହିଳା ମଧ୍ୟ ଏଥିରେ ସାମିଲ ହୋଇଥିଲେ, ଆଉ ଆଗାମୀ ଦିନରେ ସେମାନେ କେଶ ଦେବାକୁ ଆଗ୍ରହୀ ମଧ୍ୟ ହୋଇଛନ୍ତି।
କେଶ ଥିଲେ ଦିଅନ୍ତୁ, କେଶ ନଥିଲେ ନିଅନ୍ତୁ। ସେଠି ସେ କାର୍ଯ୍ୟକ୍ରମକୁ ଆସିକି ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ବି ଚାହିଁବି, ମୁଁ ଗୋଟେ ମହିଳା, ମୁଁ ବି ଚାହିଁବି 12 ଇଞ୍ଚ ଚୁଟି ପ୍ରଦାନ କରିବାକୁ। ଫେବୃଆରୀ 24ରେ କ୍ୟାନ୍ସର ଦିବସ ଅଛି, ଫେବୃଆରୀ 4ରେ କ୍ୟାନ୍ସର ଦିବସ ଅଛି। ମୁଁ ବି ଚେଷ୍ଟା କରୁଛି ମୁଁ ମୋର 12 ଇଞ୍ଚ ଚୁଟି ଦାନ କରିବାକୁ, କାରଣ ଏହାଦ୍ୱାରା ଗୋଟେ ନାରୀ ଉପକୃତ ପାଇବ।
ମାନେ ମହିଳାମାନେ ଅଯଥାର ଯାଇକି ବ୍ୟୁଟି ପାର୍ଲର କେଶ ବିନ୍ୟାସ କରୁଛନ୍ତି, ନଷ୍ଟ ହୋଇଯାଉଛି ନା। ସେଇଟା ଯଦି ଅନ୍ୟ ଗୋଟେ ଲୋକର ପାଇଁ ଉପକୃତ ହୋଇପାରୁଛି, ଜଣେ ଅନ୍ୟର ଆବଶ୍ୟକତା ପରିପୂର୍ଣ୍ଣ ହୋଇପାରୁଛି, ତାହେଲେ ବହୁତ ବଢ଼ିଆ କଥା। କାହିଁକିନା ସେଇଟା ନଷ୍ଟ ହୋଇଯାଉଛି ନା। ବିଶେଷ କରି ଯେଉଁ କ୍ୟାନ୍ସର ପେସେଣ୍ଟ ମାନେ ସେ ବହୁତ ପଇସା ଖର୍ଚ୍ଚ କରିଥାନ୍ତି, ଯାହାଫଳରେ ସେମାନେ ମାନେ ଚୁଟି ଝଡ଼ିଗଲା ପରେ ଲଜ୍ଜାବୋଧ କରନ୍ତି, ଯାହାଫଳରେ ସେମାନେ ଚୁଟି ଲଗାଇବା ପାଇଁ ମଧ୍ୟ ଅର୍ଥର ଅଭାବ ପଡ଼ିଯାଇଥାଏ। ସେଇ ଦୃଷ୍ଟିରୁ ଯଦି ଆମେ ସମସ୍ତେ ସଚେତନ ହେଇ ଏଥିରୁ ଆମେ ସମସ୍ତେ କେଶ ଦାନ କରିବା କଲା ଦ୍ୱାରା କିଛି ଲୋକ ଉପକୃତ ହୋଇପାରିବେ, କ୍ୟାନ୍ସର ପେସେଣ୍ଟ ମାନେ ଉପକୃତ ହୋଇପାରିବେ, ଆଉ ସବୁ ଲୋକ ମଧ୍ୟ ସଚେତନ ହୋଇପାରିବେ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।